ଆଜି ମୁଁଟା ଯାହା ଅଛି ନା, ଯାହାକୁ ନେଇ ତାକୁ ଭିଡି ଧରିବାକୁ ଇଚ୍ଛା ହଉଛି। ହେଲେ ମୋ ଗୋଡ, ଏ କଥା ଭାବିଲା ବେଳକୁ କୁରାଢି ଆଣି ଆଉ ଗୋଟିଏ ଗୋଡକୁ ହାଣି ଦେବାକୁ ଇଚ୍ଛା ହଉଛି। ହେଲେ କୁରାଢି କାହିଁ? ନାଇଁ, କୁରାଢି କାହିଁ? କୁରାଢି କାହିଁ? ନାଇଁ, କୁରାଢି କାହିଁ? ସେଦିନ ଶେଷରା ଜହର ଗୁଣ୍ଡାକୁ ଧରିବାକୁ ଗଲା ବେଳେ ଫୁଲ ପାୱାରରେ ଥିଲି। ଶଳାକୁ ଗୋଡାଇ ଗୋଡାଇ ଏମିତି ମାଡ଼ ମାରିଲି, ଇରେ ଶଳା ଏଠି କୋଉଠି ନାହିଁ ତ। ତା ସହିତ ଏମିତି ଫାଇଟିଂ କଲି, ଶେଷରେ ଅବସ୍ଥା ମୋର ଏଇଆ ହେଲା। ଶଳା ମୁଣ୍ଡଟା ନରମ ଥିଲା, ଏକାବେଳକେ ଗରମ ହେଇଗଲା। ଏଇ ଗରମ ମୁଣ୍ଡରେ ଆଉ ଦିଦମ ନ ନେଲେ ମୋଟେ ରହିହେବନି।
ଓ ଥାନା ବାବୁ, ଥାନା ବାବୁ, ଓ ଥାନା ବାବୁ, ଥାନା ବାବୁ!
କଣ ହେଲା ବେ? କିଏ ଏମିତି ବିଲ ଭଳିଆ ରଡି ଛାଟୁଛି? ଲୋ ହାରମାନିଆ ବାବୁ, ତମେ? ମୁଁ କଣ ଭାବିଲି କି ଥାନା ଭିତରକୁ କଣ ବିଲୁଆ ଫିଲୁଆଟା ପଶି ଆସିଛି ନା କଣ?
କଣ ହେଲା? ମୁଁ ତମକୁ ବିଲୁଆ ଭଳି ଦେଖାଯାଉଛି?
ନା, ତମେ ନୁହଁ, ତମର ଯୋଉ କଣ୍ଠଟା, ସେଇଟା ତ ବିଲୁଆକୁ କହିଲା ଭଳି ଲାଗିଲା।
ଲାଗିଥିବ, ଲାଗିଥିବ, କାରଣ ମୁଁ ଅତି ମାତ୍ରାରେ ରାଗି ଯାଇଛି ତ, ସେଥିପାଇଁ ମୋ କଣ୍ଠଟା ସେମିତି ଶୁଭୁଥିବ।
ଓଏ ହାରମାନିଆ ବାବୁ, ଅତି ମାତ୍ରାରେ ରାଗିବାର କାରଣଟା କଣ ଟିକେ କହିଲ ଦେଖି।
ମୋ ଝିଅ ବେକାରୀକୁ ସେ ସବୁ ଲେଖାଟା ପୁରା ନଷ୍ଟ କରିଦେଲାଣି।
ଓ, ଇଏ ଗୋଟେ କଥା, ବେକାରୀଟା ନଷ୍ଟ ହେଇଗଲା ବୋଲି ଆପଣ ଏମିତି ରାଗୁଛନ୍ତି? ଆପଣ ପରା ଜଣେ ୱାର୍ଡ ମେମ୍ବର, ମାନେ ଲୋକ ପ୍ରତିନିଧି। ଏମିତି ରାଗିଲେ କଣ ଚଳିବ?
ରାଗିବିନି? ବୁଝିଲ ତାମରା ବାବୁ, ମୋ ଝିଅ ବେକାରୀର ଅବସ୍ଥା ସେ ରଖିଛି, ପୁରା ବାହାର ବଜେଇ ସାରିଲାଣି।
ବୁଝିଲେ ହାରମାନିଆ ବାବୁ, ବେକାରୀଟା ଗୋଟେ ସାମାନ୍ୟ ଜିନିଷ, ତା ପାଇଁ ଆପଣ ଏତେ ପରିଶ୍ରମ କରି ଥାନାକୁ ଆସିଛନ୍ତି।
ବୁଝିଲ ତାମରା ବାବୁ, ସେ ଯେମିତି ହେଲାଣି ମୁଁ ସେଥିପାଇଁ ଥାନାକୁ ଆସିଛି।